ମଟର ପନିର ତରକାରୀ କରିବା ପାଇଁ ପ୍ରଥମେ ପନିରକୁ କଡ଼େଇ ଗରମ ହେଲା ପରେ ତେଲ ପକାଇକି ଭାଜିଦେଲି। ତାପରେ ଜିରା, ପିଆଜ, ରସୁଣ, ଅଦା, ଧନିଆ ସବୁ ମସଲା ପେଷ୍ଟ କରିକି ମସଲା ଏଠି କଷେଇଲା ପରେ ଆଳୁ ବି ପକାଇଲି। ପ୍ରଥମେ ତେଲ ପକାଇକି ତେଜପତ୍ର ପକାଇଥିଲି, ତାପରେ ଲବଙ୍ଗ, ଗୋଲମରିଚ ପକାଇଲି, ତାପରେ ଡାଲଚିନି ପକାଇଲି, ତାପରେ ମସଲା ପକାଇଲି। ମସଲାଟା ଟିକେ କଷିଲା ପରେ ଆଳୁ ପକାଇଲି। ଆଳୁ ପରେ ଲୁଣ ପକାଇଲି। ଲୁଣଟା ପକାଇଲି ଟିକେ ସିଝିବା ପାଇଁ ଆଳୁଟା, ଆଉ ସ୍ୱାଦ ହିସାବରେ ଲୁଣ ପକାଇ ଦେଇଛି। ଏବେ ହଳଦୀ ପକାଇଦେଲି। କ୍ୟାଚ୍ର କିଚେନ୍ କିଙ୍ଗ ମସଲା ଏଇଠି ପକାଇଲି। ଟମାଟୋ ତ ଏଥିରେ ବାଟି ଦେଇଛି। ଏଥିରେ ଏବେ ଟିକେ ପାଣି ଦେଇ ଦେଇଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ଏବେ ଟିକେ ଆଉ ଟିକେ ଲୁଣ ଦେଇକି ପନିରଟା ପକାଇଦେଲି, ଆଉ ଟିକେ ପାଣି ଦେଇ ଦେଇଛି। ପନିରଟାରେ ପାଣି ଦେଇ ଦେଇକି ଭାଜିକି ପାଣି ଦେଇକି ଆଉ ଲୁଣ ଦେଇକି ରଖିଥିଲି, ସେ ସଫ୍ଟ ରହିବ ବୋଲି। ଏବେ ଗ୍ରୀନ୍ ମଟରଟା ପକାଇ ଦେଉଛି। ଟିକେ ହେଇଗଲା ପରେ ଗ୍ରୀନ୍ ମଟରଟା ପକାଇଦେଲି। ଏବେ ଆମର ମଟର ପନିର୍ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଧନିଆ ପତ୍ର ଟିକେ ପକାଇଦେବା କାଟିକି। ଏଇଟା ତେଜପତ୍ରଟା। ଏଇଟା ଭାତ, ରୁଟି, ପରଟା, ପୁରୀ ସବୁଥିରେ ବହୁତ ଟେଷ୍ଟି ଲାଗିବ। ଅରୁଆ ଭାତ ବିରେ ଭଲ ଲାଗିବ, ଆଉ ଉଷୁନାରେ ବି ଭଲ ଲାଗିବ।